ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରଭାର୍ବ ଉପରେ ଗୋଟିଏ ପାରାଗ୍ରାଫଟେ ଲେଖିବା। ଏହି paragraph writing class 10th, 11th, 12th ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ୁଛି। ତେଣୁ ଏହାକୁ ମୁଁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଲେଖିଛି। ବୁଝିବା ପାଇଁ ବହୁତ ସହଜ ହେବ ଏବଂ ଯେମାନଙ୍କର ଇଂଲିଶ ଦରକାର ଇଂଲିଶରେ ଲେଖିବେ, ଯେମାନଙ୍କର ଓଡ଼ିଆ ଦରକାର ଓଡ଼ିଆରେ ଲେଖିପାରିବେ। ପାରାଗ୍ରାଫଟି ହେଲା "A liar needs a good memory." ଏ ବିଷୟରେ ଆମେ ଲେଖିବା। ମିଛୁଆର ପ୍ରଖର ସ୍ମୃତିଶକ୍ତି ଦରକାର। ଯେ ମିଛ କହେ ସେ ଅଧିକ ମନେ ରଖିବା ଦରକାର। ପ୍ରଥମ ପଏଣ୍ଟ ମୁଁ ଲେଖିଛି, "A lie is not a solution to any problem." ମିଥ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। In fact, a small lie can do much harm to everyone. ପ୍ରକୃତରେ ଗୋଟିଏ ଛୋଟିଆ ମିଛ ପ୍ରତ୍ୟେକଙ୍କର ବହୁତ ବଡ଼ କ୍ଷତି କରିପାରେ। 3 ନମ୍ବର ହେଲା, "A single lie in the beginning leads to a chain of lies. Each one is more serious and bigger in proportion than the previous one." ଗୋଟିଏ ମିଛ ଅସଂଖ୍ୟ ମିଛ ସୃଷ୍ଟି କରେ। ପ୍ରତ୍ୟେକ ମିଛ ତାର ପୂର୍ବ ମିଛ ଠାରୁ ଅଧିକ ଗମ୍ଭୀର ଓ ବଡ଼ ଅଟେ। Since a lie does not exist in reality, it is easily forgotten. ଯେହେତୁ ମିଛର କୌଣସି ସ୍ଥିତି ନାହିଁ, ତେଣୁ ଏହା ସହଜରେ ବିସ୍ମୃତ ହୋଇଯାଏ। So a liar needs to have good memory. ତେଣୁ ଜଣେ ମିଛୁଆର ଭଲ ସ୍ମୃତିଶକ୍ତି ହେବା ଦରକାର। He has to remember all the lies that he may have told in order to save himself from serious trouble. ସେ ଭୟଙ୍କର ସମସ୍ୟାରୁ ରକ୍ଷା ପାଇବା ପାଇଁ ତାକୁ କହିଥିବା ସବୁ ମିଛ ମନେ ରଖିବାକୁ ପଡ଼ିଥାଏ। A lie can solve a problem temporarily. ଗୋଟିଏ ମିଛ ସାମୟିକ ଭାବରେ ଏକ ସମସ୍ୟା ସମାଧାନ କରିପାରେ। The moment it is exposed, the consequences are worse. ଯେଉଁ ମୁହୂର୍ତ୍ତରେ ଏହା ଜଣାପଡ଼ିଯାଏ, ପରିଣତି ଭୟାବହ ହୁଏ। The liar loses the trust and respect of the people. ମିଛୁଆ ଲୋକମାନଙ୍କଠାରେ ନିଜର ବିଶ୍ୱାସ ଓ ସମ୍ମାନ ହରାଇଥାଏ। Thus, to avoid complication and give rise to a chain of lies, it is better to speak the truth. ତେଣୁ ଜଟିଳତାକୁ ଦୂର କରିବା ଓ ବହୁ ମିଥ୍ୟାରୁ ନିଜକୁ ରକ୍ଷା କରିବାକୁ ହେଲେ ସତ୍ୟ କହିବା ସବୁବେଳେ ଭଲ। A truth may not always be pleasant, but it certainly does not complicate our life and distress our mind. ସତ୍ୟ ସବୁବେଳେ ମଧୁର ହୋଇନପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ ଆମର ଜୀବନକୁ ଜଟିଳ କରିବ ନାହିଁ କିମ୍ବା ଆମ ମନକୁ ବିଷାଦିତ କରିବ ନାହିଁ। Moreover, a truth is never forgotten because it is founded upon reality and experience. ଅଧିକନ୍ତୁ ସତ୍ୟ କେବେ ବିସ୍ମୃତ ହୁଏ ନାହିଁ, କାରଣ ଏହା ବାସ୍ତବତା ଓ ଅନୁଭୂତିର ମୂଳଦୁଆରେ ଶକ୍ତ ହୋଇ ରହିଥାଏ। ମୁଁ 12ଟା ପଏଣ୍ଟ ଲେଖିଛି। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଇଭଳି ଛୋଟ ଛୋଟ ପାରାଗ୍ରାଫ, ବିଭିନ୍ନ ପ୍ରକାର ମ୍ୟାଥ୍, ବିଭିନ୍ନ ପ୍ରକାର MIL grammar ଆପଣମାନଙ୍କ ପାଖକୁ ନେଇକି ଆସିବି। ଧନ୍ୟବାଦ।